ଆଖି ବୁଜିଦେଲେ ଟ୍ରିପଲ ଇଞ୍ଜିନ ସରକାର। ଶୋଷରେ ମରୁଛି ମହାନଦୀ। ମହାନଦୀର ତଣ୍ଟି ଚିପିଦେଲା ଛତିଶଗଡ଼। କଲମା ବ୍ୟାରେଜର ସବୁ ଫାଟକ ବନ୍ଦ। 5 ସେଣ୍ଟିମିଟର ଫାଙ୍କରେ ଓଡ଼ିଶାକୁ ଆସୁଛି ପାଣି। ଡବଲ ଇଞ୍ଜିନ ସରକାରଙ୍କ କାନରେ ପଡୁନି ମହାନଦୀର କାନ୍ଦ। ବିଧାନସଭାରେ ବିଜେଡି ନେତା ଅରୁଣ ସାହୁ ମହାନଦୀର ଚିଠି ପଢିବା ପରେ ବି ଚେତୁନାହାନ୍ତି ସରକାର। ବିଜେଡିର ଆନ୍ଦୋଳନ, ଦାବି, ପ୍ରତିବାଦ ପରେ ବି ମୁକ ବଧିର ସାଜିଛନ୍ତି ମୋହନ। କେବେ ହେବ ମହାନଦୀର ସମାଧାନ? ଏଠି ମହାନଦୀର ତଣ୍ଟି ଶୁଖୁଥିବା ବେଳେ ଡବଲ ଇଞ୍ଜିନ ସରକାରର ଉଦ୍ଦେଶ୍ୟକୁ ନେଇ ଦ୍ୱନ୍ଦ୍ୱରେ ଜନତା। କାରଣ ଓଡ଼ିଶାର ସ୍ୱାର୍ଥ ସହ ସାଲିସ ହେବ ନାହିଁ। ରାଜ୍ୟରେ କ୍ଷମତା ଆସୁ ଆସୁ ବିଜେପି ସରକାର ଏପରି ଘୋଷଣା କରିଥିଲା। ଇତିମଧ୍ୟରେ ଡବଲ ଇଞ୍ଜିନ ସରକାର ରାଜ୍ୟରେ କ୍ଷମତାକୁ ଆସିବାର 10 ମାସ ପୁରିଲାଣି। ମାତ୍ର ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୋଟିଏ ପ୍ରସଙ୍ଗରେ ସରକାର ତୁଣ୍ଡ ଖୋଲୁନାହାନ୍ତି। ଓଡ଼ିଶାରୁ ବିଜେପିର 20 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଖୋଦ୍ ବ୍ରଜରାଜନଗର ବିଧାୟକ ରାଜ୍ୟରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳ ସମ୍ପଦ ବିଭାଗ। ମାତ୍ର ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେହି ମୁହଁ ଖୋଲୁନାହାନ୍ତି। ପରିଣାମ ସ୍ୱରୂପ ଏଥିରେ କ୍ଷତିଗ୍ରସ୍ତ ହେଉଛି ଓଡ଼ିଶା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜ୍ୟବାସୀ। ଓଡ଼ିଶାର କ୍ଷେତ ପାଇଁ ନାହିଁ ପାଣି। ପାନୀୟ ଜଳ ପ୍ରକଳ୍ପକୁ ପର୍ଯ୍ୟାପ୍ତ ଜଳ ମିଳୁନାହିଁ। ଜଳ ବିଦ୍ୟୁତ ପ୍ରକଳ୍ପକୁ ଆବଶ୍ୟକ ପାଣି ଯୋଗାଇ ଦିଆଯାଇ ପାରୁନାହିଁ। ମାତ୍ର ଡବଲ ଇଞ୍ଜିନର ସହଯୋଗୀ ଟ୍ରିପଲ ଇଞ୍ଜିନକୁ ଏ ବାବଦରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଟାଣ କରି କଥା ପଦେ ବି କହିବାର ଦୃଷ୍ଟାନ୍ତ ନାହିଁ। ଗୋଟାଏ ଗୋଟାଏ କରି ଛତିଶଗଡ଼ ସରକାର କଲମା ବ୍ୟାରେଜର ସବୁ ଫାଟକ ବନ୍ଦ କରିଦେଇଛନ୍ତି। ବ୍ୟାରେଜର 66ଟି ଫାଟକ ମଧ୍ୟରୁ 65ଟି ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ କେବଳ ଲୋକ ଦେଖାଣିଆ ଭାବରେ ଗୋଟିଏ ଫାଟକ ମାତ୍ର 5 ସେଣ୍ଟିମିଟର ଖୋଲାଯାଇଛି। ଏହି ଫାଟକ ଦେଇ ଆସୁଥିବା ପାଣି ତଳକୁ ବହିବା ପରିବର୍ତ୍ତେ ସେଇଠାରେ ଶୋଷିଲା ମହାନଦୀ ଗର୍ଭରେ ଲୀନ ହୋଇଯାଉଛି। ଫଳରେ ଚଳିତ ବର୍ଷ ଏପ୍ରିଲ ଆରମ୍ଭରୁ ବ୍ୟାରେଜର ଅପର ପାର୍ଶ୍ୱରେ ଛତିଶଗଡ଼ ପାଇଁ ଅକାତ କାତ ପାଣି ସଂରକ୍ଷିତ ହୋଇ ରହିଛି ଓ ତଳପଟେ ଓଡ଼ିଶା ପାଇଁ ମୁନ୍ଦେ ବି ପାଣି ମିଳୁନାହିଁ। ଓଡ଼ିଶାରେ ମହାନଦୀ ପ୍ରବେଶ କରିଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁଖାସୋଡ଼ା ନିକଟରେ ବି ସମାନ ଅବସ୍ଥା। ସୁଖାସୋଡ଼ାରେ ଶୁଖିଲା ମହାନଦୀ ବଖାଣୁଛି ଟ୍ରିପଲ ଇଞ୍ଜିନ ସରକାରର ବିଫଳତା। ଓଡ଼ିଶା ଛତିଶଗଡ଼ କେନ୍ଦ୍ରରେ ବିଜେପି ସରକାର ହେଲେ ବି ଛତିଶଗଡ଼ ଓଡ଼ିଶା ମହାନଦୀ ବିବାଦ ଏଯାଏଁ ସମାଧାନ ହେଉନି। ଫଳରେ ମାର୍ଚ୍ଚ ଶେଷ ସପ୍ତାହରୁ କଲମାରୁ ଟୋପାଏ ବି ପାଣି ଆସୁନି। ଯେଉଁ ସୁଖାସୋଢ଼ାରେ କିଛି ବର୍ଷ ପୂର୍ବରୁ ଖରାଦିନେ ବି ମହାନଦୀ ଲହଡ଼ି ଭାଙ୍ଗୁଥିଲା, ଆଜି ସେହି ସୁଖାସୋଢ଼ାରେ ମହାନଦୀରେ ଧୂଳି ଉଡୁଛି। ପରିଣତି ସ୍ୱରୂପ ସାରା ବର୍ଷ ମହାନଦୀ ଜଳରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ଏବେ ରୋଜଗାର ହରାଇଛନ୍ତି। ଅନ୍ୟପଟେ ମହାନଦୀ ଜଳକୁ ବ୍ୟବହାର କରି ରବି ଫସଲ କରୁଥିବା ଚାଷୀମାନେ ମଧ୍ୟ କୌଣସି ଚାଷ କରିପାରୁନାହାନ୍ତି। ବିଡ଼ମ୍ବନା ହେଉଛି, ଛତିଶଗଡ଼ ପଟେ ମହାନଦୀରେ ବିଶାଳ ଜଳରାଶି ଲହଡ଼ ଭାଙ୍ଗୁଥିବା ବେଳେ ଓଡ଼ିଶା ପଟେ ବିରାଟ ମରୁଭୂମି ପରି ଦେଖାଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଆକାଶରୁ ଅଗ୍ନିବର୍ଷା ବର୍ଷୁଥିବା ବେଳେ ପାଣି ଟୋପାଇ ପିଇବାକୁ ଓଡ଼ିଶାର ନଦୀକୂଳର ବାସିନ୍ଦା କିଭଳି ହଇରାଣ ହୁଅନ୍ତି, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମଣିଷଠାରୁ ଗୋରୁ ପର୍ଯ୍ୟନ୍ତ ଡହଳ ବିକଳ ହେଉଥିବା ବେଳେ ଛତିଶଗଡ଼ ପଟେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସାହାଯ୍ୟରେ ଶିଳ୍ପ କାରଖାନାକୁ ଅହରହ ଜଳ ଯୋଗାଣ ହେଉଛି। ମହାନଦୀ ତଳମୁଣ୍ଡରେ ଥିବା ଗ୍ରାମବାସୀ ଏଥିଯୋଗୁଁ ଗତ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଅନ୍ୟପଟେ ମହାନଦୀରେ ପାଣି ନଥିବାରୁ ଓଡ଼ିଶା ପଟେ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଅଭିମୁଖେ ସୁଖାସୋଡ଼ାରୁ ଆରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସେହି କଲମା ବ୍ୟାରେଜ ଏବଂ ପାଣି ସମସ୍ୟା ରହିଛି। ମାତ୍ର ବର୍ତ୍ତମାନର ବିଜେପି ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଶୀଘ୍ର ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନଦେଲେ ସମଗ୍ର ଓଡ଼ିଶା ଘୋର ଜଳାଭାବର ସମ୍ମୁଖୀନ ହେବ। ତେଣୁ ସରକାର ଶୀଘ୍ର ମହାନଦୀ ଜଳ ବିବାଦ ଦୂର କରନ୍ତୁ ବୋଲି ଲୋକେ ଦାବି କରିଛନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.